ଲୁଣି ଏଠି ଆମେ ଚୁପଚାପ କାହିଁ ଠିଆ ହେଇଛୁ? ଆ, ଭିତରକୁ ଆସିଲୁ।
ମୁଁ ଏବେ ଆସିଲି।
ଠିଆ ହେଇଛୁ କାହିଁକି? ଭିତରକୁ ଆସୁନ।
ବୋଉ, ତୋ ହାତରେ ଟୋକେଇ ଝାଡୁ?
ଆରେ, ଘର କାମ ସବୁ ପଡ଼ିଛି ତ, ମୁଁ ନ କଲେ କିଏ କରିବ କହିଲୁ?
ତା ମାନେ ତୁ ଏପର୍ଯ୍ୟନ୍ତ ଗାଧେଇନୁ?
ବେଳ ଏମିତି କେତେ ହେଲା କି? ମୁଁ ତ ଏଇ ଗାଧେଇ ଯାଉଥିଲି, ତୁ ଆସିକି ପହଞ୍ଚିଲୁ। ଆସୁନୁ, ଆ ଭିତରକୁ।
ରହ ଟିକେ, ତୁ ଗାଧେଇନୁ ମାନେ ଖାଇନଥିବୁ।
ଆରେ, ଚାକର ଚାକରାଣୀ ଛୁଟିରେ ଯାଇଛନ୍ତି, କାମ ସବୁ ନ କଲେ କିଏ କରିବ କହିଲୁ?
ଏ ଭଗବାନ, ଦିନ ଆସି ଗୋଟେ ହେଲାଣି, ତୁ ଏପର୍ଯ୍ୟନ୍ତ ଗାଧେଇନୁ କି ଖାଇନୁ। ଭାଉଜ, ଭାଉଜ!
ଆରେ ପ୍ରଶାନ୍ତ, ତମେ କେତେବେଳେ ଆସିଲ? ଆଉ ତମ ପରୀକ୍ଷା ସରିଗଲା ତ? ତମର ତ ଆଉ ଦିଲ୍ଲୀ ଯିବାର ନାହିଁ? ହଁ, ଆଉ ଝଡ଼ି ପଡ଼ୁଛ ପୁରା। ଆଉ କ'ଣ ପାଠ ଚିନ୍ତା? ଆରେ, ତମେ ପ୍ଲାଟଫର୍ମରୁ ଏତେ ବାଟ କେମିତି ଆସିଲ? କାହିଁ ତମେ ଫୋନ୍ କରିଦେଲନି? ତମ ଭାଇ ଯାଇ ତମକୁ ନେଇ ଆସିଥାନ୍ତା। ଓହୋ, ଆଚ୍ଛା, ତମେ ତ ଟ୍ରେନରେ ଗାଧେଇ ନଥିବ। ଆସ, ଫ୍ରେଶ୍ ହେଇ ପଡ଼ିବ, ଆସ।
ବୋଉ ଗାଧେଇଛି?
କ'ଣ?
ବୋଉ ଏପର୍ଯ୍ୟନ୍ତ ଗାଧେଇଛି?
ବୋଉ? ହଁ, ବୋଉ ସକାଳେ ଗାଧେଇଥିବେ। ମୁଁ ତ ତାଙ୍କ ରୁମ୍ରେ ଜଳଖିଆ ଥୋଇ ଦେଇ ଆସିଥିଲି। ବୋଉ, ଆପଣ ଖାଇଛନ୍ତି ନା?
ବୋଉ।
ଖାଇନାହାନ୍ତି?
ଜେଜେମା ରୁଟି ତ ସେମିତି ଥୁଆ ହେଇଛି।
ପିଣ୍ଟୁ!
ତୁ ତ କହିଲୁ ଜେଜେମା କାମ ସାରିକି ଖାଇବ। ଜେଜେମାର କାମ ସରିଲେ ସିନା ସେ ଖାଇବ।
ପଚାରି ଟୋକା, ମୁଁ କ'ଣ ଏ କଥା କହିଥିଲି?
ତୁ ଯାହା କହିଲୁ ମୁଁ ସେଇଆ ଶୁଣିଲି।
ହେଇ, ତତେ ଆଜିକାଲି ଏଇ କଥା ସବୁ ଶୁଭୁଛି? ତୁ ପାଠ ପଢୁଛୁ ନା ଏଇ କଥା ସବୁ କାନ ହଉଛୁ?
ତ ଦେଖାଯାଉନି, ମୁଁ ପରା ଲେଖୁଛି।
ଲେଖୁଛୁ? କ'ଣ ଲେଖୁଛୁ ଖାତାରେ?
ଶୁଣିବୁ? ଶୁଣ। ଦିନ ଗୋଟାଏ ଯାଏ ଜେଜେ ଆଉ ଜେଜେମା ଅଖିଆ ଅପିଆ ଘର କାମ କରୁଛନ୍ତି। ଆଉ ତୁ ଯେତେବେଳେ ଜେଜେମା ବୁଢ଼ୀ ବୟସରେ ହେଇଯିବୁ, ସେତେବେଳେ ମୁଁ ତତେ ସେମିତି ଦିନ ଗୋଟାଏ ଯାଏ ଅଖିଆ ଅପିଆ କାମ କରେଇବି।
ଆରେ, ପିଲା ଲୋକ ସିଏ, କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛି, ତା କଥା ତୁ କାହିଁ ଶୁଣୁଛୁ କହିଲୁ? ଆ, କେତେବେଳୁ ଆସିଲୁଣି।
ଚାକରଟା କୁଆଡ଼େ ଗଲା?
ଆରେ, ତତେ ପୁରା କହିଲି ସେ ଛୁଟିରେ ଯାଇଛି ବୋଲି।
କଣ 2 ମାସରେ ଛୁଟିରେ ଯାଇଛି? ଯଦି ଚାକର 2 ମାସରେ ଛୁଟିରେ ଯାଇଛି, ତା ବଦଳରେ କଣ ଚାକରକୁ ଚାକିରି ରଖିପାରିଲନି?
ଆରେ, ଆମ ଘର କାମ ଆମେ କଲେ ଅସୁବିଧା କ'ଣ ହଉଛି?
କଣ ହେଲା? ଆମ ଘର କାମ ସବୁ ତୁ କରୁଛୁ? ବାପା କଣ ଜାଣିନାହାନ୍ତି ଏକୁଟିଆ ତୁ ସବୁ କାମ କରିପାରିବୁନି ବୋଲି?
ଆରେ, ମୁଁ କ'ଣ ସେ କାମ ସବୁ ଏକୁଟିଆ କରୁଛି?
ମିଛ! ଭାଉଜ କେବେ ତୋ ସାଙ୍ଗରେ ଘର କାମ କରୁନଥିବେ। ଭାଉଜ ସକାଳୁ ଉଠି ଚିଠା କରୁଥିବେ, ଆଜି କୋଉ ସହରର ଗୋଲାପ ଫୁଲ ଆଣିଲେ ସେ ତାଙ୍କ ଗୋବାର ବସିଥିବେ। ଭାଉଜ ସକାଳୁ ଉଠି ଚିଠା କରୁଥିବେ, ଆଜି ସେ କୋଉ ହୋଟେଲରେ ଡିନର ନେବେ। ଆଉ ଭାଉଜ ସକାଳୁ ଉଠି ଚିଠା କରୁଥିବେ। ଐଶ୍ୱର୍ଯ୍ୟା ରାୟ ତା ବାହାଘରକୁ ଯୋଉ ସୋନପୁର ପାଟ ପିନ୍ଧିଥିଲା, ଭାଇ ସେ ପାଟ କେବେ କୋଉଦିନ ଆଣି ଭାଉଜଙ୍କୁ ଗିଫ୍ଟ ଦେବେ।
ପ୍ରଶାନ୍ତ, ତମେ ତ କମେଣ୍ଟ କରୁଛ।
ନା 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 ନା, ତମେ ମୋର ବଡ଼ ଭାଉଜ, ଏ ଘରର ଗୃହଲକ୍ଷ୍ମୀ, ମୁଁ ତମକୁ କମେଣ୍ଟ କରିପାରିବି? ସେ ସାହସ ମୋର ହବନି।
ଆରେ, କଣ ହେଲା? କିଏ ଏମିତି ଆରେ ପ୍ରଶାନ୍ତ, ତୁ ଏମିତି ପାଟି କରୁଥିଲୁ? ବାପା, କେତେବେଳେ ଆସିଲୁ?
ବାପା, ଆପଣ ବି ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି?
ଆଁ? ଗାଧେଇନି? କିଏ କହିଲା ମୁଁ ଗାଧେଇନି?
ବାପା, ଆପଣ ଗାଧେଇଥିଲେ ଆପଣଙ୍କ ମୁଣ୍ଡରେ ଚନ୍ଦନ ଟୋପା ଲାଗିଥାନ୍ତା। 2 ମାସ ହେଲା ଘରେ ଚାକର ଚାକରାଣୀ ନାହିଁ, ତା ବଦଳରେ ଚାକର ଚାକରାଣୀ ରଖାଯାଇନି। କଣ ହେଇଛି ବାପା? ବୋଉ, ହେ ବୋଉ, କଣ ହେଇଛି? ତୁ କିଛି କହୁନୁ କାହିଁକି ମତେ ବୋଉ?
ଏମାନେ କେହି କିଛି କହିପାରିବେନି କାକା। ମୁଁ କହୁଛି ଶୁଣ, ବାପା ଓ ବୋଉ ଦି ଜଣ ଯାକ ମିଶି ଘରୁ ଚାକର ଚାକରାଣୀକୁ ବିଦା କରିଦେଇଛନ୍ତି।
ଚାକର ଚାକରାଣୀ ବିଦା କରିଦେଇଛନ୍ତି?
ଆଉ କହୁଛନ୍ତି କଣ ନା ଚାକର ଚାକରାଣୀ ଛୁଟିରେ ଯାଇଛନ୍ତି।
ପିଣ୍ଟୁ!
ଜେଜେ ଆଉ ଜେଜେମା ଘରେ ଚାକର ଚାକରାଣୀ କାମ କରୁଛନ୍ତି। ଆଉ ତୁ ରହ, ଯେତେବେଳେ ଜେଜେ ଜେଜେମା ବେଳେ ହେଇଯିବୁ, ମୁଁ ତତେ ସେମିତି ଖଟେଇବି।
ଏଇ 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 ବଦମାସ, କଣ କହିଲୁ? ଆମେ ଚାକର ଚାକରାଣୀଙ୍କୁ ଏ ଘରୁ ବାହାର କରିଦେଇଛୁ?
ଶୁଣୁଛ, ଶୁଣୁଛ ତମ ପୁଅ କଥା? ଏଡ଼ିକି ବକଟେ ପିଲା ଏତିକି ବେଳୁ ସେ ମିଛ କଥା କହିବା ଆରମ୍ଭ।
ମିଛ ସିଏ କହୁନି, ବରଂ ମିଛ ତମେ କହୁଛ।
କଣ କହିଲୁ? ଆମେ ମିଛ କହୁଛୁ?
ରୁହ ଟିକେ ପିଣ୍ଟୁ।
ଭିତରକୁ ଯା, ଯା।
ପ୍ରଶାନ୍ତ, ତାମାନେ ତୁ କହୁଛୁ ଆମେ ମିଛ କହୁଛୁ?
ମିଛ କହୁଛ ତମେ। ତମ ସ୍ତ୍ରୀକୁ ଖୁସି କରିବା ପାଇଁ ତମେ ମୋ ବାପା ବୋଉଙ୍କୁ ଏ ଘରେ ଚାକର ଚାକରାଣୀ ଭଳି ଖଟଉଛ।
ପ୍ରଶାନ୍ତ,
ତମ ସ୍ତ୍ରୀକୁ ଖୁସି କରିବା ପାଇଁ ତମେ ଏ ଘରୁ ଚାକର ଚାକରାଣୀ ବିଦା କରିଦେଇଛ କେବଳ ତମେ।
ପ୍ରଶାନ୍ତ, ଛୋଟ ପିଲାର କଥାକୁ ବିଶ୍ୱାସ କରି ତମର ଏ ଘରେ ମହାଭାରତ ସୃଷ୍ଟି କରିବା ଠିକ ହଉନି।
ମହାଭାରତ ମୁଁ ସୃଷ୍ଟି କରୁନି, ବରଂ ତମେ ସୃଷ୍ଟି କରୁଛ। ମୁଁ କେବଳ ଆବୃତ୍ତି କରୁଛି, ଆବୃତ୍ତି। ଆଉ ଏ ଆବୃତ୍ତିଟା ଛୋଟ ପିଲା ମୁହଁରୁ ଶୁଣି କହୁନି, ମୁଁ ତମ ସାନ ଭଉଣୀ ମୁହଁରୁ ଶୁଣିଛି।
ମାନେ ସଙ୍ଗୀତା ତୋତେ ଏ କଥା କହିଛି?
ହଁ, ସଙ୍ଗୀତା ମତେ କହିଛି।
ଦେଖୁଛ, ଦେଖୁଛ ତମ ଭଉଣୀ କେମିତି ନାଟକ କରୁଛି ଦେଖୁଛ? ମୁଁ କିନ୍ତୁ ସେ ନାଟକ କରେଇ ଦେବିନି।
ନାଟକ ବନ୍ଦ କରିବାକୁ ତମେ କିଏ ହୋ?
ମୁଁ ତ ଭିଣେଇ।
ସିଏ କିନ୍ତୁ ତମ ଶାଳୀ ନୁହଁ, ସିଏ ମୋ ଭାବି ପତ୍ନୀ। ତମେ ଯେମିତି ତମ ସ୍ତ୍ରୀ କଥାକୁ ବିଶ୍ୱାସ କରୁଛ, ମୁଁ ସେମିତି ମୋ ଭାବି ପତ୍ନୀ କଥାକୁ ବିଶ୍ୱାସ କରୁଛି। କାହିଁକି ନା ଖୁବ୍ କମ ଦିନ ଭିତରେ ମୁଁ ବି ତମ ଭଳି ସ୍ୱାମୀ ହବାକୁ ଯାଉଛି।
ନା, ଏଇଟା ମୁଁ କେବେ ବି କରେଇ ଦେବିନି।
ଏ ତମେ କିଏ? ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଓ, ଆରେ ଏସବୁ କଣ ହଉଛି?
ଗୁମର ଫିଟୁଛି ବାପା। ଆପଣ ଏ ଗୁମର করে କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ। ବୋଉକୁ ନେଇ ଘରକୁ ଯାଆନ୍ତୁ। ଯେତେବେଳେ ମୁଁ ଆଜି ଆସିଯାଇଛି, ଏ ଘରେ ଆଜି ଗୋଟେ କିଛି ଫାଇନାଲ କରିଦେଇଯିବି। ମୁଁ କରିବି ଫାଇନାଲ।
ଫାଇନାଲଟା ମୁଁ କରୁଛି ଶୁଣ। ଆଜିଠାରୁ ଏଇ ମୁହୂର୍ତ୍ତରୁ ତମମାନଙ୍କ ଠାରୁ ମୁଁ ଅଲଗା ହେଇଯାଉଛି।
ପ୍ରଭୁ, କଣ କହିଲୁ ତୁ? ତୁ ଅଲଗା ହେଇଯିବୁ, ତୁ ଭିନ୍ନ ହେଇଯିବୁ?
ନାଇଁ ନାଇଁ ବାବା, ତୁ ସେ କଥା କହନା, ମୋ ବଂଶରେ କଳଙ୍କ ଲାଗିଯିବ।
ଏ ଘରେ କଳଙ୍କ ଲଗେଇ ଦଉଛ ତମେ। ତମେ ତମ ସାନ ପୁଅ ଜରିଆରେ ଘରେ ପାଚେରୀ ସୃଷ୍ଟି କରିବାକୁ ଇଚ୍ଛା କରିଛ।
ମୁଁ ଭଗବାନଙ୍କ ରାଣ ପକେଇ କହୁଛି ରେ ପ୍ରଭୁ, ଆମେ ଏସବୁ ବିଷୟରେ ତାକୁ କିଛି ବି କହିନୁ।
କିଛି କେହି କିଛି କହିବା ଦରକାର ନାହିଁ। ଏବେ ମୁଁ ବି ଆଉ କିଛି କହିବିନି, ଯାହା କହିବ ତମ ସାନ ପୁଅ କହିବ।
ସାନ ପୁଅ ଏଇଥିପାଇଁ କରୁଛି ଆଉ ଏଇଥିପାଇଁ କହୁଛି, ତମ ଭଳି ଗୋଟେ କୁଳାଙ୍ଗାର ପୁଅ ପାଖରେ ମୋ ବାପା ବୋଉ ରହିବା ଅପେକ୍ଷା ମୋ ବାପା ବୋଉ ଅଲଗା ରହିବା ଭଲ।
ପ୍ରଶାନ୍ତ,
ବେଶୀ କଥାବାର୍ତ୍ତା କରୁଛନ୍ତି।
ପଚାରି ଚପରା। ଆରେ ହେଇ, ତୋର ଏତେ ସାହସ, ତୁ ଆସୁ ଆସୁ ମୋ ଘରଟାକୁ ଦି ଭାଗ କରିଦେବାକୁ ବସିଛୁ।
ବାପା ତମେ, ବାପା ମୋ କଥା,
ଆଇ ଶୁଣ, ମୁଁ କହୁଛି ଏ ଘରେ ତୋର କିଛି ଅଧିକାର ନାହିଁ। ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାର, ବାହାର ମୋ ଘରୁ, ବାହାର, ବାହାର।
ବାପା ମୁଁ ମୋ କାମ।
ତମ ମୁଣ୍ଡ ଖରାପ ହେଇଗଲା ନା କଣ?
ଚୁପ୍ କର, ଚୁପ୍ କର ତମେ।
ମୋ ଛୁଆ
ମୁଁ ଯାହା କରୁଛି ମୋ କାମ ମତେ କରିବାକୁ ଦିଅ। ଇଏ ଆସୁ ଆସୁ ମୋ ଘରଟାକୁ ଦି ଭାଗ କରିଦେବାକୁ ବସିଛି।
ନାହିଁ
ଇଏ ମୋ ବଂଶରେ କଳଙ୍କ ଲଗେଇ ଦେବାକୁ ବସିଛି। ଏଇଟା ଗୋଟେ କୁଳ କଳଙ୍କ।
ବାପା, ମୋ କଥା ଟିକେ ଶୁଣ।
ଆରେ ମୁଁ ତୋ ମୁହଁ ଚାହିଁବିନି, ବାହାର ଯାଏ ଘରୁ।
ବାପା, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଏତେ ବଡ଼ ଦଣ୍ଡ ମତେ ଦିଅନି।
ଏ ମୁଁ ତୋତେ ରାଣ ପକେଇ କହୁଛି, ମୁଁ ତୋ ମୁହଁ ଚାହିଁବିନି।
ନାଇଁ ବାପା।
ତତେ ତ ବାପର ରାଣ, ତୁ ଏ ଘରୁ ଚାଲିଯା।
ରାଣ ଯେତେବେଳେ ପକେଇ ସାରିଲଣି, ମୁଁ ତ ଏ ଘରୁ ନିଶ୍ଚୟ ବାହାରି ଯିବି। ହେଲେ ବାପା, ମତେ ସିନା ତମେ ରାଗରେ ଘରୁ ବାହାର କରିଦଉଛ, ହେଲେ ତମ ଅନ୍ତରରୁ କେବେ ମତେ ବାହାର କରିପାରିବନି, ସେ ବିଶ୍ୱାସ ମୋର ଅଛି।
ପ୍ରଶାନ୍ତ,
ଯାଉଛି ଲୋ ବୋଉ, ଏଣିକି ଅଖିଆ ଅପିଆ ଦିନ ଗୋଟାଏ ପର୍ଯ୍ୟନ୍ତ କାମ କରିବୁ, ଘରର ସବୁତକ ପାଇଟି କରିବୁ, ବାସନ ମାଜିବୁ, ଘର ଓଳିବୁ। ଏତିକି ନ କଲେ ତୋ ପୋଲିସ ଆପୁ ତୋତେ ମାରିବ ଲୋ ବୋଉ।
ପ୍ରଶାନ୍ତ।
କଣ ଯେ କରିବି, ମତେ କିଛି ବୁଦ୍ଧି ଦେଖାଯାଉନି। ହେଲେ ବୋଉ, ତତେ ଯଦି ଅସୁବିଧା ହବ, ବେଶୀ କଷ୍ଟ ହବ, ମୋ ପାଖକୁ ଚାଲି ଆସିବୁ, ତୋ ସାନ ପୁଅ ପାଖକୁ ଚାଲି ଆସିବୁ। ମୋ ବାପା ଯେମିତି କଲେ ତୁ ସେମିତି କରିବୁନି, ତତେ ବହୁତ ହବ।
Eastern Opera, Eastern Opera.